କାର୍ଯ୍ୟାଳୟରେ ମଦ ପିଇ ସୋଇରହିଲେ ସିନିଅର ଆସିଷ୍ଟାଣ୍ଟ। ଚାଷୀ କାର୍ଯ୍ୟାଳୟକୁ ଆସି ହତାଶ।
ନମସ୍କାର ସାର୍, ସୁକୁରୁଳି ବ୍ଲକରୁ ଆସିଥିଲୁ।
ସାର୍।
ସାର୍, ସୁକୁରୁଳି ବ୍ଲକରୁ ଆସିଥିଲୁ ଆମେ ସାର୍।
ସେ ପୁରା ଘୋର ନିଦରେ ଶୋଇଛନ୍ତି।
ସାର୍।
ସାର୍।
ସରକାରୀ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ ନିଶା। ବାରମ୍ବାର ଡାକିବା ପରେ ମଧ୍ୟ ଉଠିଲେ ନାହିଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏଆରସିଏସ୍ ଅଫିସରୁ। ଅଫିସର ସିନିଅର ଆସିଷ୍ଟାଣ୍ଟ ପ୍ରଦୀପ କୁମାର ହେମ୍ବ୍ରମ କାର୍ଯ୍ୟାଳୟରେ ନିଜ ଚୌକିରେ ନିଶାସକ୍ତ ଅବସ୍ଥାରେ ବେହୋସ ଅବସ୍ଥାରେ ବସିଥିବା ବେଳେ କାର୍ଯ୍ୟାଳୟକୁ ଆସିଥିବା ଚାଷୀମାନେ ତାଙ୍କୁ ଉଠାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ।
ସାର୍।
କିଏ ଶୁଣିବ ତମେ?
ନମସ୍କାର, ନମସ୍କାର ଆଜ୍ଞା।
ସାର୍, ନମସ୍କାର।
ସାର୍।
ସାର୍, ଆମେ ସୁକୁରୁଳିରୁ ଆସିଥିଲୁ।
ସାର୍।
ଆରେ ଅଫିସ
ଏଥିରୁ ଅନୁମାନ କରାଯାଇପାରେ କିଭଳି କାର୍ଯ୍ୟାଳୟରେ ଲୋକେ ଆସି ହନ୍ତସନ୍ତ ହେଉଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ତାଙ୍କୁ ଉଠାଇ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ ସେହି ସମୟର ଦୃଶ୍ୟ।
ନା ସାର୍, ନିଶାସକ୍ତ ଅଛନ୍ତି ସାର୍।
କ'ଣ ଅନିଦ୍ରା ମାନେ କ'ଣ ଆପଣଙ୍କର? କ'ଣ ଅନିଦ୍ରା? କ'ଣ ପାଇଁ ଅନିଦ୍ରା ଥିଲେ?
ଅଫିସରେ ଆପଣ ବେଡରୁମ୍ ଭାବିକି ଶୋଇପଡ଼ିଛନ୍ତି, ଡାକିଲେ ବି ଶୁଣୁନାହାନ୍ତି।
ନା, ଆପଣ ଡ୍ରିଙ୍କ କରିଛନ୍ତି?
ଆପଣ କୋଉ ପୋଷ୍ଟରେ ଅଛନ୍ତି ଆଜ୍ଞା? ଆପଣ ନାଁଟା କ'ଣ କହିଲେ? ହଁ।
ହଁ।
ସାର୍, ପୁରା ନିଶାସକ୍ତ ଅଛନ୍ତି। କେତେ ସାର୍ ହାଣ୍ଡିଆ ପିଇଛନ୍ତି ନା ସାର୍ ଇଂଲିଶ ଉପରେ?
ନାଇଁ, ଜଣା
ସାର୍, ଜଣା ପଡୁଛି ସାର୍, ଆପଣ ପ୍ରବଳ ନିଶାରେ ଅଛନ୍ତି।
ଶୋଇଛନ୍ତି କ'ଣ ପାଇଁ?
ମୁଣ୍ଡ ଯଦି ବଥା ହେଇଛି, ଏତେ ଡାକିଲା ପରେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧି ବିନ୍ଦୁଶେଖରଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।